ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଥିବେ। ଭଗବାନ ମା ତାରିଣୀ ମାଆଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ହେଉଛି ସଣ୍ଡେ। ଆଜି ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Keep to enjoy. ଆଉ ଆଜି ଆମର ସକାଳୁ ଯାଇଛନ୍ତି, ପରିବା ସବୁ ଆଣିଛନ୍ତି। ଦେଖନ୍ତୁ, ଆମର ସବୁ ପରିବା ଆଣିଛନ୍ତି ଆଜି ସକାଳୁ। ପରିବାରେ ଯାଉଛି ଏବେ କ'ଣ ରୋଷେଇ କରିବା ସେଇଟା ଭାବୁଛି ବସିକି। ଭାବୁଛି ଭେଣ୍ଡି,କଲରା, ବିନ୍ସ, ଶିମ୍ବ, କୁନ୍ଦୁରି, ଛୁଇଁ, ବାଇଗଣ, କଖାରୁ, କ'ଣ କରିବି ସେଟା ଭାବୁଛି। ଏତେ ପରିବା ଆଣିଛନ୍ତି, ମୁଁ କ'ଣ କରିବି ସେଇଟା ଭାବୁଛି, କନଫ୍ୟୁଜ୍। ଭାବୁଛି କଲରାକୁ ଯାଉଛି ଗୋଟା ଭାଜିଦେବି, ଭେଣ୍ଡି ବି ଗୋଟା ଭାଜିଦେବି।
हाँ मम्मा।
क्या हुआ?
मम्मा, मेरे पास एक आइडिया है।
क्या आइडिया?
वो छोटे छोटे बॉल जैसा वो जो बबल आई है ना, मैं जो कहता हूँ।
Meal maker?
हाँ, मिल मेकर। वो वाला करो ना।
କରିବା ଏବେ କାହିଁ, ଏବେ ତ ପରିବା ଆସିଛି ନା, ସବଜି ଆସିଛି, सब्जी खत्म हो जाएगा तो करेंगे।
ठीक।
ଏତେ ସବୁ ପରିବା ଆଣିଛନ୍ତି, ଭାବୁଛି ଗୋଟେ ପରିବା ଦୋକାନ କରିକି ବସିବି। କ'ଣ କରିବି ଭାବୁଛି, କ'ଣ କରିବା। ଯାଉଛି ଭେଣ୍ଡି ଗୋଟା ଭାଜିଦେବି, କଲରାକୁ ବି ଗୋଟା ଭାଜିଦେବି। ଭାଜିବା, ଚାଲନ୍ତୁ ଭାଜିବା। ଆଉ କାକୁଡ଼ି ଅଛି, ତାକୁ ସାଲାଡ଼ କରିଦେବି। ଏତେ ସବୁ ପରିବା ଦୋକାନରେ ଯେଉଁ ସରି, ଏତେ ସବୁ ପରିବା ଆଣିଛନ୍ତି, ପରିବା ଦୋକାନ କଲେ କେମିତି ହେବ ଦେଖନ୍ତୁ। ଆଣିବେନି ଆଣିବେନି, ଏକାଥରେ ଆଣିବେ ଯଦି ଗଦେଇ ଦେବେ ଆଣିକି। ଆଣିଛନ୍ତି। ଚାଲନ୍ତୁ ଏବେ ରଖିବା। କଲରାକୁ ଆଗେ ଲେଟ୍ ହେଇଗଲାଣି, କଲରା ଗୋଟା ଭାଜୁଛି। କଲରାକୁ ଆଗେ ସିଟି ଦେଇଦେବି ଗୋଟେ ସିଟି, କାରଣ କଲରା କଡ଼େଇରେ ବି ମୁଁ ସିଝାଏ, ଲେଟ୍ ହେଇଗଲାଣି ତ ତେଣୁକରି ପ୍ରେସରରେ ଆଗେ ଗୋଟେ ସିଟି ଦେଇକି କଲରାକୁ କାଢ଼ିଦେବି। ଶୀଘ୍ର କରିବାକୁ ହେଲେ ପ୍ରେସରରେ ଟିକେ ସିଟି ଦେଇଦେବି ସାଙ୍ଗେ ସାଙ୍ଗେ, କଡ଼େଇରେ ସିଝିଲେ ଲେଟ୍ ହେବ। ଗୋଟେ ସିଟି ଦେଇ କାଢ଼ିଦେବି। ଭେଣ୍ଡି ଆଉ କଲରା ଭାଜିବି ବୋଲି ମସଲା ପକେଇଦେଲି ତେଲରେ। ମସଲା ପକେଇଦେଲି। ମସଲା କଷିଲା ପରେ ଭେଣ୍ଡି ଆଉ କଲରାକୁ ବି ଗୋଟା ଭାଜିବି। ହଳଦୀ ଟିକେ ପକେଇଦେବି, ଲଙ୍କାଗୁଣ୍ଡ ଟିକେ। ଖାଲି ମସଲା ହେଉଛି, ତା ଦେହରେ ଖାଲି ପିଆଜ, ରସୁଣ, ହଳଦୀ, ଲୁଣ ଟିକେ ପକେଇ, ଲଙ୍କାଗୁଣ୍ଡ ଟିକେ ପକେଇଛି, ସରି, ମସଲା ଟିକେ ପକେଇଛି। ଏତିକି ମସଲା।
ସୋରିଷ ମୁଁ ବାଟିନି, କାରଣ ହଜବେଣ୍ଡଙ୍କର ଗ୍ୟାସ୍ ପ୍ରୋବ୍ଲେମ୍। ଦେଖନ୍ତୁ, ଭେଣ୍ଡିକି ଏମିତି ମସଲା ଦେଇକି ରଖିଦେଇଛି, ତାକୁ ଗୋଟା ଭାଜିବି। ଏପଟେ ଦେଖନ୍ତୁ, ବାଇଗଣ ପୋଡ଼ୁଛି ଗ୍ୟାସ୍ରେ, ବାଇଗଣ ପୋଡ଼ୁଛି। ତେଲ ପକେଇଛି, ତାପରେ ଭେଣ୍ଡିକି ପକେଇଦେବି। ଭେଣ୍ଡିରେ ଟିକେ ଲୁଣ ପକେଇଦେଲି, ତାପରେ ତାକୁ ଘୋଡ଼େଇ ଦେବି। ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ମୋର କଲରା ଭେଣ୍ଡି ଗୋଟା ଭଜା ହେଇଗଲା। ଏପଟେ କାକୁଡ଼ି ସାଲାଡ଼, ବାଇଗଣ ଭର୍ତ୍ତା, ଡାଲି। ଆଜି ସନ୍ଧ୍ୟାରେ ମୁଁ ଧନ ଲାଗି କଲରା ଚିପ୍ସ ବନାଉଛି। ହଁ, ଦେଖନ୍ତୁ, ଏଠି କଲରା କୋଫ୍ତା ବନାଉଛି। ଗୋଟା କଲରା, ତା ଦେହରେ ମସଲା ଦିଆହେଇଛି, ତାକୁ ବେସନ ଦେଇକି ଛାଣୁଛି। ସନ୍ଧ୍ୟାର ଟିଫିନ୍। ଚାଲନ୍ତୁ, ଧନକୁ ଦେଇକି ଆସିବା।
Hi friends.
ଆଉ ଏବେ ସବୁ କାମ ସରିଗଲା। ରାତି ଆସିକି ହେଲାଣି 10ଟା। ଧନ ଗୁଣ ବି ପଢ଼ି ସାରିଲେଣି। ଆଉ କାଲି ଧନର ଏକ୍ଜାମ୍ ଅଛି, ତାର ଜିକେ ଅଛି, ମୋରାଲ ସାଇନ୍ସ ଅଛି। କହୁଛି ସବୁ ପଢ଼ିଛି ବୋଲି, ଦେଖାଯାଉ କାଲି ଏକ୍ଜାମ୍ କ'ଣ ଦେଉଛି।
ନାଇଁ, ଭଲ କରିବ, ପାଠ ପଢୁଛି।
ଏବେ ସେ ଦୋକାନ ଆସିକି ପହଞ୍ଚିଲେ ଏବେ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମ ମାର୍କେଟରେ ପ୍ରବଳ ଗହଳି ରହିଲା ସକାଳ ବେଳା। ଆମର ସୁନାବେଡ଼ା ମ୍ୟୁନିସିପାଲିଟିରେ ଇଲେକ୍ସନ୍ ଚାଲିଛି।
ଇଲେକ୍ସନ୍ ପାଇଁ ଗହଳି ରହୁଛି।
ଯେଉଁ ନମିନେସନ୍ ଦାଖଲ କରୁଛନ୍ତି ସବୁ, ବାଜା ବାଣ ପ୍ରବଳ ଗେଦରିଂ ହେଉଛି। ଆଜି ଅଛି, କାଲି ହେଉଛି ଲାଷ୍ଟ ଡେଟ୍। ଆଉ ଆଜି କିଛି ହେଇଛି, କାଲି ଅଧିକ ଗହଳି ରହିବ ଆହୁରି। ଆଉ ଇଲେକ୍ସନ୍ ଏମିତି ଚାଲିଛି ସବୁ।
ସବୁଆଡ଼େ ତ ଇଲେକ୍ସନ୍ ଚାଲିଛି। ଏବେ ପଞ୍ଚାୟତ ଇଲେକ୍ସନ୍ ସରିଲା, ଏବେ ମ୍ୟୁନିସିପାଲିଟି ଇଲେକ୍ସନ୍ ଚାଲିବ।
ସବୁଆଡ଼େ ଚାଲିଛି। ଏଇଟା ମ୍ୟୁନିସିପାଲିଟି ଇଲେକ୍ସନ୍ ପ୍ରବଳ ଗହଳି ଅଛି।
ଗହଳି ତ ଲାଗି ରହିବ। ଆଉ ପ୍ଲିଜ୍, ଆମମାନଙ୍କର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି?
କେମିତି ଲାଗୁଛି ଆମ ଏଲିନା ବ୍ଲଗ? ଭଲ ଲାଗୁଥିବ ଆପଣମାନଙ୍କୁ ଆଶା କରୁଛି। ଆପଣ ତା ବ୍ଲଗ ଦେଖିକି ଏନ୍ଜୟ କରିବେ।
ଚେଷ୍ଟା ତ କରୁଛି ନୂଆ ନୂଆ ବ୍ଲଗ୍
ମୋତେ ମଝିରେ ମଝିରେ ସମୟ ଆସିଲେ ବି, ଯେତେବେଳେ ସମୟ ମିଳିବ, ମୁଁ ତାକୁ ସପୋର୍ଟ କରୁଛି। ଆଉ ମୁଁ ବି ଆସିବି ଭିଡ଼ିଓରେ, ଆଉ ଆପଣଙ୍କୁ ଆଶା କରୁଛି।
ନୂଆ ନୂଆ ଚେଷ୍ଟା କରୁଛି। ଆଉ ପ୍ଲିଜ୍ କମେଣ୍ଟ କରିକି କହିବେ କେମିତି ଲାଗୁଛି।
ଯାହା ହେଉଛି କମେଣ୍ଟ କରିକି ବତାନ୍ତୁ, କିଛି ଅସୁବିଧା ନାହିଁ।
ଆମ ଭିଡ଼ିଓ
କମେଣ୍ଟ କରନ୍ତୁ, ଆପଣ ଯାହା କହିବାର ଅଛି କହିବେ। ଯାହା ବି ଭୁଲ ଥିବ ଆମର, ଆମେ ତାକୁ ସଂଶୋଧନ କରିବୁ, ସେମିତି କିଛି ନାହିଁ।
ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ସବସ୍କ୍ରାଇବ୍ ହିଁ ଆମର ଚ୍ୟାନେଲଟା ଗ୍ରୋ କରିବ। ଆଶା କରୁଛୁ।
ଆମେ ଆଗକୁ ବଢ଼ିବୁ ଆହୁରି।
ଆପଣଙ୍କର ସପୋର୍ଟ ରହିଲେ ଆମ ଚ୍ୟାନେଲ ଗ୍ରୋ କରିବ, ଆମେ ଆଗକୁ ବଢ଼ିବୁ।
ନିଶ୍ଚିନ୍ତ ସପୋର୍ଟ ରହିବ। ସପୋର୍ଟ ଅଛି ବୋଲି ତମେ ଆଜି ଏତେ ବାଟ ଆସିଲୁ। ସପୋର୍ଟ
ଠିକ୍ ଅଛି, ଆପଣମାନଙ୍କର ଭଲ ପାଇବା ଏମିତି ଆମ ସାଙ୍ଗରେ ସବୁବେଳେ ରହୁ।
ରହୁଛୁ।
ରହୁଛୁ।
ନମସ୍କାର।